ହନୁମାନଙ୍କର ମାଙ୍କ ନାମ ହେଉଛି ଅଞ୍ଜନା। ବାପା ହେଉଛନ୍ତି ପବନ ଦେବ।
ହନୁମାନ ତାକୁ ସହାୟତା କରିଥିଲେ ସୀତାଙ୍କୁ ଆଣିବା ପାଇଁ। ର ସେ ସୀତାଙ୍କୁ ଯେତେବେଳେ ଆଣିବାକୁ ଯାଇଥିଲେ, ରାମ କଣ ନେଇକି ଯାଇଥିଲେ?
ସେ
ସେଇଟା ଜାଣିନି।
ରାମଙ୍କର ଅନୁମତି ନେଇ।
ସାଙ୍ଗରେ ଗୋଟେ ନେଇକି ଯାଇଥିଲେ ନା?
ସେଇଟା ଜାଣିନି।
ସୀତାଙ୍କୁ ତାଙ୍କୁ ଚିହ୍ନି ନଥିଲେ ନା, ସାଙ୍ଗରେ ଗୋଟେ ରାମ ଦେଇଥିଲେ ଗୋଟେ ସଙ୍କେତ। କଣ ସେଇଟା ମାମା କହିନାହାନ୍ତି?
ନା, ସେଇଟା କହିନି, ମୁଁ ଜାଣିନି ସେ।
ସେ ଭାଙ୍ଗିଛି।
ଆଉ ଯାହା ପଚାରିବି ସେଇ ଗୁଡ଼ିକ ମୁଁ କହିନି, ଆଉ ସବୁ କହିଛି, ସେଇଟା ଭୁଲି ଯାଇଛି।
ହନୁମାନ କୋଉ ରାଜାଙ୍କ ପାଖରେ ଥିଲେ? ତାପରେ ତାଙ୍କୁ ଆସିକି ଦେଖାହେଲେ ରାମ ଲକ୍ଷ୍ମଣ ଖୋଜି ଖୋଜି ସୀତାଙ୍କୁ କାହା ପାଖରେ ଥିଲେ?
ସେ ଆକାଶକୁ ଯାଇ।
ନାଇଁ, ଦି ଭାଇଙ୍କ ଯୋଉ ଦି ଭାଇ ଥିଲେ।
ଦି ଭାଇଙ୍କ ସାଙ୍ଗେ।
ସେ ଜାଣିପାରିଲିନି।
ବାଳି ସୁଗ୍ରୀବ ବିଷୟରେ କହିନ?
ନା।
ହଉ।
ହନୁମାନ ଲଙ୍କାକୁ ଗଲେ, ସୀତାଙ୍କୁ ଦେଖିଲେ, ଦେଖିଲେ ଟି? କୋଉ କୋଉ ବଣରେ ଦେଖିଲେ?
ହେଉଛି ଅଶୋକ ଗାଁରେ।
ହନୁମାନ କାହିଁ ଦେହରେ ଖାଲି ଏମିତି ସିନ୍ଦୁର ବୋଳି ହୁଅନ୍ତି?
ହନୁମାନ ଡେଇଁ ଡେଇଁ ସୀତାଙ୍କ ପାଖକୁ ଯାଇଥିଲେ। ସେ ତାଙ୍କୁ ଖାଇବାକୁ ମାଗୁଥିଲେ। ମାଗିଲା ଆସି ସୀତା ଖାଇବାକୁ ନ ଦେଇ ସିନ୍ଦୁରଟିଏ ଲଗାଉଥିଲେ। ତେଣୁ ସେ ଚିନ୍ତା କଲେ, ଏ କାହିଁକି ସିନ୍ଦୁର ଲଗାଉଛନ୍ତି? ସେ ଚିନ୍ତା କରି ସୀତାଙ୍କୁ ପଚାରିଲେ, କହିଲେ, ସିନ୍ଦୁର ଲଗେଇଲେ ତାର ନିଜର ମଙ୍ଗଳ ହୁଏ, ସେଥିପାଇଁ ହନୁମାନ ଚିନ୍ତା କଲେ ଯେ ଏ ଟୋପା
ସୀତା କଣ କହିଲେ? ସୀତା କଣ କହିଲେ?
ସୀତା କହିଲେ ଯେ
ସିନ୍ଦୁର ଲଗାଇବା ଦ୍ୱାରା କଣ ହବ?
ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇବା ଦ୍ୱାରା ମଙ୍ଗଳ ହୋଇଥାଏ।
କାହାର ମଙ୍ଗଳ?
ଏ ସ୍ତ୍ରୀ ଲୋକ
ଜାଣିନି, ତାଙ୍କ ସ୍ୱାମୀ।
ସ୍ୱାମୀର ମଙ୍ଗଳ।
ଏଇଟା ଗୋଟେ ନୀତି ଶିକ୍ଷା ବହିରେ ଗପଟା ଅଛି ତମର କି ତୃତୀୟ କି ଚତୁର୍ଥ କୋଉ କ୍ଲାସରେ ଗୋଟେ।
ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇଲେ ତାଙ୍କ ସ୍ୱାମୀର ମଙ୍ଗଳ।
ସେ କହିଲେ ଭାବିଲେ ଯେ
ସୀତା କହିଲେ, ମୁଁ ଏଇ ଯୋଉ ସିନ୍ଦୁର ଲଗାଉଛି, ଏ ଲଗେଇଲେ ପ୍ରଭୁ ରାମଙ୍କର ମଙ୍ଗଳ।
ଟୋପାଏ ସିନ୍ଦୁର ଆଉ ବା କେତେ ମଙ୍ଗଳ ହବ? ସେ ସେଥିପାଇଁ ବୋଳିଲେ।
ଦେହ ସାରା ବୋଳିଲେ। କାହିଁକି ବୋଳିଲେ? କାହାର ମଙ୍ଗଳ ହେବା ପାଇଁ?
ହେଉଛନ୍ତି ରାମଙ୍କର।
ରାମଙ୍କର। ହଉ ଯା।
ଯା।